ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 15-16 ତାରିଖ ପାଖରୁ ପୁଣି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି। କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେଇପାରେ। ଆଉ ଏଥର ଝଡ଼ ବର୍ଷା ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ହେବ। ତା ସହିତ ଏ ବର୍ଷ ପାଇଁ, ତାମାନେ 2021-22 ମସିହା ପାଇଁ ଆଜିଠାରୁ ହିଁ ଶୀତର ପ୍ରକୋପ କମିଯିବ। ଆପଣମାନେ ଦେଖିବା ପାଇଁ ପାଇବେ, ଆଜି ରାତି ପାଖରୁ ପାରଦରେ ବୃଦ୍ଧି ଘଟିବ। ପାରଦ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ଯାହାର ପ୍ରଭାବରେ ହାଲକା ଥଣ୍ଡାର ପରିମାଣ ମଧ୍ୟ କମିବ। ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଆସନ୍ତା 10-12 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। 10-12 ଦିନ ପରେ ପରେ ସମ୍ପୂର୍ଣ୍ଣ ମାତ୍ରାରେ ଥଣ୍ଡା ଅପସରିଯିବ ଆମ ଓଡ଼ିଶାରୁ। ଆଉ ପରେ ପରେ ପୁଣି ଗରମ ଅନୁଭୂତି ହେବ। ଆଉ ତା ସହିତ କାଳବୈଶାଖୀ ବର୍ଷା ବା ପ୍ରି ମନସୁନ୍ ରେନ୍ ଦେଖିବା ପାଇଁ ମିଳିବ, ଯାହାକି ଆସନ୍ତା 7-8 ଦିନ ମଧ୍ୟରେ ଝଡ଼ ବର୍ଷାର ସମ୍ଭାବନା ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଟିକେ ହାଲକା ଅଧିକ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜିଠାରୁ ହିଁ ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବ, ଥଣ୍ଡାର ପ୍ରକୋପ କମିବ, ଧୀରେ ଧୀରେ ବୃଦ୍ଧି ପାଇବ ଗରମର ପରିମାଣ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ମଧ୍ୟ ପଡ଼ିପାରେ। ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। କିଛି କିଛି ସ୍ଥାନମାନଙ୍କରେ ଆଉ 20 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିବ ନାହିଁ, 30-40 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଲୋ ରହିପାରେ, ତାମାନେ ଦୂରଦୃଶ୍ୟମାନ ମଧ୍ୟ କମ୍ ରହିବ। ଆଉ ଦିନ ବେଳା ଯଦି ଅତି ଘନ କୁହୁଡ଼ି ପଡ଼େ, ତାହେଲେ ଆପଣମାନେ ସ୍ଲୋ ଡ୍ରାଇଭ୍ କରନ୍ତୁ, ଯାହାଦ୍ୱାରା ଆମେମାନେ ଅକସ୍ମାତ ଦୁର୍ଘଟଣାରୁ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ପାଖାପାଖି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଆଜି ରାତି ପାଖରୁ ପାରଦ ବୃଦ୍ଧି ପାଇବ, ତାମାନେ ଥଣ୍ଡାର ପ୍ରକୋପ ଧୀରେ ଧୀରେ କମିଯିବ। ଆଉ ଆସନ୍ତା 7-8 ଦିନ ମଧ୍ୟରେ ପାଖାପାଖି 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଉପରମୁହାଁ ମଧ୍ୟ ହେଇପାରେ, ଯାହାଦ୍ୱାରା ଗରମ ଅନୁଭୂତି ମଧ୍ୟ ହେବ। ଆଉ ପରେ ପରେ ପ୍ରି ମନସୁନ୍ ରେନ୍ ବା କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। କାଳବୈଶାଖୀ ଜନିତ ବର୍ଷା ମାନେ ପ୍ରଥମରୁ ଜାଣିକି ରଖନ୍ତୁ, ବର୍ଷା ଆସିବା ପୂର୍ବରୁ ହାଲକା ଝଟକା ପବନ ଆସିବ, 5-10 ମିନିଟ୍ ଭଳିଆ ଝଟକା ପବନ ଦେବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ବର୍ଷା ମଧ୍ୟ, ଭଲ ବର୍ଷା ମଧ୍ୟ ପଡ଼ିବ। ମଝିରେ ମଝିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଜୋରଦାର ପ୍ରବଳ ବର୍ଷା ହେବ, ପରେ ପରେ ଝିପିଝିପି ବର୍ଷା ରହିବ। ଏମିତି ପୁରା ଆଗାମୀ 6ରୁ 7 ମାସ ପର୍ଯ୍ୟନ୍ତ ରହିବ। ମନସୁନ୍ ସିଜନ୍ ଆସି ସାରିଲା ପରେ ମଧ୍ୟ ଏମିତି ସିଚୁଏସନ୍ ରହିବ। ତା ସହିତ ଯେମିତି ଗତ 2 ବର୍ଷ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, କନଜିକ୍ୟୁଟିଭ୍ ସାଇକ୍ଲୋନ୍ ଗୁଡ଼ିକ ଫର୍ମେସନ୍ ହେଉଛି ଆଉ ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି, ସେମିତି ଆଗକୁ ଦେଖିବାର ଅଛି ଆମ ଓଡ଼ିଶାରେ ଏ ବର୍ଷ ପୁଣି ଏପ୍ରିଲ ମେ ମାସରେ ବାତ୍ୟା ଆସୁଛି କି ନାହିଁ। କାରଣ ଆପଣମାନେ ଦେଖିବା ପାଇଁ ପାଇଥିବେ, ଅମ୍ଫାନ ଯେମିତି ଆସିଥିଲା 2020 ମସିହାରେ, ତା ପରେ ପରେ ୟସ୍ ବାତ୍ୟା ଆସିଲା 2021 ମସିହାରେ, ସବୁ ଯାକ ଏପ୍ରିଲ ମେ ମାସରେ ଆସିଲା। ଆଉ ଏଥର ମଧ୍ୟ ଦେଖିବାର ଅଛି 2022 ମସିହାରେ ସେମିତି କିଛି ବାତ୍ୟାର ସମ୍ଭାବନା ଅଛି କି ନାହିଁ। ଆଉ ଯଦି ବି ବାତ୍ୟା ଆସେ, ତାହେଲେ ତାହାର ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନଙ୍କ ପାଖରେ ପହଞ୍ଚିଯାଏ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ତରଫରୁ। ସେଥିପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଜାଣିକି ରଖନ୍ତୁ, ଆସନ୍ତା 15-16 ତାରିଖ ପରେ ଯେଉଁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି, କାହିଁକି ବର୍ଷା ଆରମ୍ଭ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଏକ ଟ୍ରପଲାଇନ୍ ମଧ୍ୟ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତର ସମ୍ଭାବନା ଅଛି। ଆଉ ଯେହେତୁ ଘୂର୍ଣ୍ଣିବଳୟ ଜନିତ ବର୍ଷା, ଧୀରେ ଧୀରେ ଫାଲ୍ଗୁନ ମାସ ମଧ୍ୟ ଆସିଲାଣି, ବସନ୍ତ ଋତୁ ଆସିଲାଣି, ଯାହାର ପ୍ରଭାବରେ ହ୍ୟୁମିଡ଼ିଟି ଟିକେ ଅଧିକ ରହିବ। ତା ସହିତ ଖରାତାତିର ପରିମାଣ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ, ଯାହାର ପ୍ରଭାବରେ ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ସ୍ପେସିଆଲି ବିଜୁଳି ଘଡ଼ଘଡ଼ିରେ ଆମ ଓଡ଼ିଶାରେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନହାନି ହୁଏ। ସେଥିପାଇଁ ଆପଣମାନେ ଏବେଠାରୁ ନିହାତି ସତର୍କ ସଚେତନ ରହିବେ। ତା ସହିତ ଏଇ ଯେଉଁ ବର୍ଷା ଗୁଡ଼ିକ ପଡ଼ିବ, ମଏଶ୍ଚର ରେନ୍ ପଡ଼ିବ, ଯାହାଦ୍ୱାରା ଭିଜିଲା ମାତ୍ରେ ହିଁ, ଯେହେତୁ ସିଜନ୍ ଚେଞ୍ଜ ହେବ, ବହୁ ମାତ୍ରାରେ ଦେହ ଅସୁସ୍ଥ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ତା ଛଡ଼ା ବର୍ତ୍ତମାନ ଯେତେବେଳେ ମୁଁ ନ୍ୟୁଜ୍ କରୁଛି, ଏହି ସମୟରେ ହିଁ ଏକ ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି କି 15 ତାରିଖ ପୂର୍ବରୁ ପୁଣି 9 ତାରିଖ, 10 ତାରିଖରେ, ତା ମାନେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପୁଣି ଏକ ପଶ୍ଚିମା ଝଡ଼ ଆସିକି ଆମ ଓଡ଼ିଶାରେ ପହଞ୍ଚିବ, ଯାହାର ପ୍ରଭାବରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ଆଉ ଏଥର ଝଡ଼ ବର୍ଷା, ତାମାନେ।
ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ପ୍ରବଳ ମାତ୍ରାରେ ହେଲ୍ ଷ୍ଟର୍ମ ବା କୁଆପଥର ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ତାର ସବୁଯାକ କ୍ଲିୟର ଅପଡେଟ୍ ଦେଉନାହିଁ। ଯାହା କିଛି ଆନାଲିସିସ୍ କଲା ପରେ ଆଉ କିଛି ଘଣ୍ଟା ମଧ୍ୟରେ ତାର କ୍ଲିୟର ଅପଡେଟ୍ ମୁଁ ନେଇ ଆସିବି। ସେ ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରିବେ କି ଆସନ୍ତା 9, 10, 11, 12 କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଆଉ ଅଳ୍ପ ସମୟ ମଧ୍ୟରେ, ତାମାନେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପୁଣି ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ହେବ, ଝଡ଼ ବର୍ଷାର ସମ୍ଭାବନା ଅଛି। ଏ ସୂଚନା ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର ମାଧ୍ୟମରେ ଦେବା ସହିତ ଭିଡ଼ିଓକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।